ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦ ଭାଇ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଟିଭିକୁ ସ୍ୱାଗତ କରୁଛି। ପ୍ରସାଦ ଟିଭିର ନିଆରା କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା। ଏଇ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମରେ ଆଜିର ଦଣ୍ଡ ଜଗତର ଯୁବ କଳାକାର ଶ୍ରୀଯୁକ୍ତ ବିଭୀଷଣ ନାୟକ ମହୋଦୟ, ଯାହାକି ବିବି ନାମରେ ପରିଚିତ, ସେ କେମିତି ଦଣ୍ଡ ଜଗତକୁ ଆସିଲେ ଏବଂ ତାଙ୍କ ଜୀବନ କାହାଣୀ କେମିତି ଅତିବାହିତ କରୁଛନ୍ତି, ତାଙ୍କ ମୁହଁରୁ ଦ୍ୱିପଦ ଶୁଣିବା। ତେବେ ଚାଲନ୍ତୁ ଆଜ୍ଞା, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କର ପରିଚୟ ପ୍ରଥମେ ଦିଅନ୍ତୁ।
ପରିଚୟ ହେଲା ବିଭୀଷଣ ନାୟକ, ଘର କାମରଦା। ମୁଁ ଇଏ ପଞ୍ଚାୟତ ହେଲା ପଥରଖୁଁ।
ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କେତେ?
ମୋର ଆଜ୍ଞା ଶିକ୍ଷାଗତ ବହୁତ କମ୍, ନବମ କ୍ଲାସ୍।
ଆଉ ଅଧିକ କ'ଣ ପାଇଁ ପଢ଼ିଲେନି ଆଉ?
ସେତେବେଳେ ସମସ୍ୟା ହେଲା, ମୋର ଟିକେ ଇଂଲିଶ ୱାର୍ଡ଼ ଟିକେ ଭଲ ହୁଏନି। ସେତେବେଳେ ସାର୍ ବାଡ଼େଇଲେ, ପଳେଇଲି। ତାପରେ ହେଲା ଛାଡ଼ିଦେଲି ସେତେବେଳେ ଦଣ୍ଡ ଜଗତରେ ବସିକି।
ହଉ, ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି?
ଆଉ ପରିବାରରେ ବାପା ତ ସ୍ୱର୍ଗତ ହେଇଗଲେଣି, ବଡ଼ ଭାଇ, ଭାଉଜ, ତାଙ୍କର ପୁଅ ଝିଅ ଦୁଇଟି, ଆଉ ମଝିଆ ଭାଇର ପୁଅ ଝିଅ ଦୁଇଟି, ସେ ବାହାରେ ରହୁଛନ୍ତି। ବୋଉ ଅଛନ୍ତି, ଧର୍ମପତ୍ନୀ, ଗୋଟେ ପୁଅ। ଆଉ
ଆପଣ ଏବେ କର୍ମକ୍ଷେତ୍ର କ'ଣ କରୁଛନ୍ତି, କାମଧନ୍ଦା?
କାମଧନ୍ଦା କଲେ ମୁଁ ଜଣେ ହେଡ଼ ମିସ୍ତ୍ରୀ, ଘର ବିଲ୍ଡିଂ ଫିଲ୍ଡିଂ କରିପାରେ, ଡ୍ରଇଂ ଫ୍ରଇଂ ଧରିପାରେ, ଏମିତି କାମ ପାରିବି। ଆଉ
ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆପଣ ପ୍ରଥମେ କାହାଠାରୁ ଅନୁପ୍ରାଣିତ ହେଇ ଦଣ୍ଡ ଜଗତକୁ ଆସିଲେ, ସେ ବିଷୟରେ କ'ଣ କହିବେ?
ପ୍ରଥମେ ଆଜ୍ଞା ଆମ ଗାଁରେ ଦଣ୍ଡ ଥିଲା।
ହୁଁ
ଆମ ଦଣ୍ଡ ଗୁରୁ ପରମାନନ୍ଦ ସାର୍ ନିଜେ ପାର୍ଟି କରିଥିଲେ।
ହୁଁ
ବଡ଼ ଭାଇ ଆମ କହିଲେ ସମସ୍ତେ କଳାକାର, ବାପା ଥିଲେ କଳାକାର, ବଡ଼ ଭାଇ କଳାକାର, ମଝିଆ ଭାଇ ବି କଳାକାର।
ହୁଁ
ମୁଁ ପଢ଼ିଲା ସମୟରେ ମୁଁ ଲୁଚି ଲୁଚି ଯାଇ ଦଣ୍ଡ ରିହର୍ସାଲ୍ ଦେଖିକି ଦଣ୍ଡ ଶିଖିଛି।
ହୁଁ ହୁଁ
ଆମ ଗୁରୁ ଯିଏ ପରମାନନ୍ଦ ସାର୍, ସେ ମାମୁଁ ହେବେ।
ହୁଁ
ଯେତେବେଳେ ପ୍ରଥମରେ ରିହର୍ସାଲ୍ କରନ୍ତି, ମୁଁ ଯାଇ ଦେଖେ ଲୁଚିକି।
ହୁଁ
ଲୁଚିକି ଦେଖିଲା ବେଳେ ବାଦ୍ୟ ଯେତେବେଳେ ରିହର୍ସାଲ୍ ହୁଏ, ବାହାରେ ନାଚେ, ସେତେବେଳେ ତାଙ୍କ ନଜର କେମିତି ପଡ଼ିଲା, ଆଉ ଭଲ ନାଚେ, ଫିଗର ଭଲ ଥିଲା ସେତେବେଳେ।
ହୁଁ ହୁଁ ହୁଁ
ମାସ କହିଲେ, ତମେ ତ ଭଲ ନାଚୁଛ, ଆସ ନାଚୁନ। ସେତେବେଳେ ସାକ୍ଷୀରେ ପ୍ରଥମ ନାଚିଲି।
ହୁଁ
ନାଚିଲା ପରେ ସେତେବେଳେ ଦଣ୍ଡ ଦଣ୍ଡୁଆଣି ପ୍ରଥମରେ ଦେଉଥିଲେ, ମୋତେ ଗୋଟେ ଦଣ୍ଡୁଆ ରୋଲ୍ ଦେଲେ।
ହୁଁ ହୁଁ
ଦଣ୍ଡ ରୋଲ୍ ବି କରିଛି ମୁଁ।
ହୁଁ
ତାପରେ ସିଙ୍ଗଲ ଯୋଗୀ ରୋଲ୍ ଶିଖେଇଲେ, ଯୋଗୀ ରୋଲ୍ କଲି। ତାପରେ ପରେ ଆମର ଗିରୀଶ ଭାଇ, ଫକୀର ଭାଇ ବୋଲି ହାଡ଼ିଆଣି କରୁଥିଲେ ସେତେବେଳେ, ହାଡ଼ିଆଣି ରୋଲ୍ ତାପରେ ଶିଖିଲି ମୁଁ।
ହୁଁ ହୁଁ
ଗିରୀଶ ଭାଇ ବୋଲି ସେ ରାଧା ପାର୍ବତୀ କଲେ, ଫକୀର ଭାଇ ସହିତ ମୁଁ ହାଡ଼ିଆଣି ରୋଲ୍ ବି ପ୍ରଥମରେ କଲି ଗାଁ ପାଟିରେ। ତାପରେ ସେ ଫକୀର ଭାଇ ସେ ଟିକେ ଉପରକୁ ଗଲା ପରେ ମଲେଇ ବୋଲି ଆମର ଜଣେ ଥିଲା, ତାଙ୍କ ସହିତ ହାଡ଼ିଆଣି କରିଛି ଆମ ଗାଁ ପାଟିରେ, ବାହାର ପାଟିରେ ନୁହଁ।
ହୁଁ ହୁଁ।
ବାହାର ପାଟିରେ ଯାଇଛି ତାପରେ, ଆଉ ପ୍ରଥମରେ ଗାଁ ପାଟିରେ ମୁଁ ନାଚୁଥିଲି।
ହଉ, ପ୍ରଥମେ ଆପଣ ଯେତେବେଳେ ଅଭିନୟ ଜଗତକୁ ଆସିଲେ, କ'ଣ ପାଇଁ ଫିମେଲ୍ ଅଭିନୟକୁ ଚୁଜ୍ କଲେ? ଜେଣ୍ଟସ୍ ତ କରିଥାନ୍ତେ, ଫିମେଲ୍ ଅଭିନୟ କ'ଣ ପାଇଁ ଚୁଜ୍ କଲେ?
ସେତେବେଳେ ଆଜ୍ଞା ଫିମେଲରେ ମୁଁ ଚୁଜ୍ କଲି।
ହୁଁ ହୁଁ
ଆମ ଗୁରୁ ଯିଏ କଲେ, ଆମ ବଡ଼ ଭାଇମାନେ ବି କଲେ। ମୋର ସେ ପତଳା ଫିଗର ଥିଲା, ମୋର ନାଚ ନୃତ୍ୟରେ ଟିକେ ବେଶୀ ଆଗ୍ରହ ହୁଏ, ନାଚ ଟିକେ ଭଲ କରେ ମୁଁ ଭାବୁଛି।
ହୁଁ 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 ହୁଁ
ସେତେବେଳେ ଛୋଟ ପିଲା ବୟସ ଥିଲା ନା, ନବମ କ୍ଲାସ୍, ଅଷ୍ଟମ ନବମ ପଢ଼ିଲା ସମୟରେ ତ ସେ କଥା ହିଁ।
ହୁଁ। ହଉ, ପ୍ରଥମେ ଯେଉଁଦିନ ଆପଣ ଯେଉଁ ଦଣ୍ଡ ନୃତ୍ୟ ଅଭିନୟ କଲେ, କେତେ ଦିନ ଗୀତପତ୍ର ଘୋଷିଲେ, କେତେ ଦିନ ମାନେ ରିହର୍ସାଲ୍ କଲେ ଏବଂ ଷ୍ଟେଜରେ ଯେଉଁ ଅଭିନୟ କଲେ ତାର ସ୍ମୃତି ଟିକେ, ଅନୁଭୂତି ଟିକେ ଆମ ଦର୍ଶକମାନଙ୍କୁ ଜଣାନ୍ତୁ।
ମୁଁ ଆଜ୍ଞା କହିଲେ ଗୀତପତ୍ର ଗୋଟେ ଦିନରେ ସେତେବେଳେ ଘୋଷୁଥିଲି।
ହୁଁ
ଗୁରୁ ଆଜି ଲେଖିକି ଦେଲେ, କାଲି ସନ୍ଧ୍ୟାବେଳେ ରିହର୍ସାଲରେ ମୁଁ ଗାଉଥିଲି ସେଇ ଗୀତ।
ହୁଁ ହୁଁ ହୁଁ
ସେତେବେଳେ ଗୋଟେ ଜୋସ୍ ଥିଲା। ଓ ଖାତା ବି ଧରେ, ଆମ ଦଣ୍ଡ ପାଟିରେ ମୁଁ ଖାତା ଧରିଛି।
ହୁଁ
ବହି ଯେତେବେଳେ ହୁଏ କିମ୍ବା ଯେତେବେଳେ ଗାଁରେ ରିହର୍ସାଲ ହୁଏ, ମୁଁ ଖାତା ଧରେ।
ହୁଁ
ସେଇଠୁ ଦେଖି ଦେଖି ଗୁଡ଼ାଏ ଗୀତ ମନେ ରହିଯାଇଥିଲା। ଆଉ ତାପରେ ଧୀରେ ଧୀରେ ତ ସବୁ ରୋଲକୁ ଚେଷ୍ଟା କଲି।
ହୁଁ ହୁଁ।
ଆଉ
ହଉ, ପ୍ରଥମ ଦିନର ଅନୁଭୂତି ଯେଉଁ ଅଭିନୟ କଲେ, ସେଇ ଅଭିନୟରୁ ଆମ ଦର୍ଶକମାନଙ୍କୁ ଯଦି ମନେ ଅଛି, ସେଇ ଅଭିନୟରୁ ଦୁଇ ପଦ ଯଦି ଗାଇପାରିବେ ଆମ ଦର୍ଶକମାନଙ୍କ ପାଇଁ, ତାହେଲେ ଆମେ ବହୁତ ଖୁସି ହେବୁ।
ପ୍ରଥମ ବାଦି ଦଣ୍ଡରେ କହିଲେ ସେତେବେଳେ ଆଜ୍ଞା ଦଣ୍ଡ ଦଣ୍ଡୁଆଣି ବାହାର କରୁଥିଲେ।
ହୁଁ
ଆମର ବାଦ କରି ଯାଉଥିଲେ ଚାନ୍ଦପୁର, ଗଡ଼ପଳାଶୁଣି ଚାନ୍ଦପୁର ଭିତରକୁ ଗୋଟେ ଗାଁ ଯାଉଥିଲେ।
ହୁଁ
ସେତେବେଳେ ମୋତେ ଦଣ୍ଡ ଦଣ୍ଡୁଆଣିରେ ବାହାର କଲେ। ମୁଁ ଦଣ୍ଡୁଆ ବାହାରିଲି, ଆଉ ଗୋଟେ ସାଙ୍ଗ ବୋଲି ପିଲା ସେ ଦଣ୍ଡୁଆଣି ବାହାରିଲା।
ହୁଁ ହୁଁ
ମାନେ ଏତେ ଖୁସି ଲାଗିଲା ମୋତେ ଯେ ପେଣ୍ଟିଂ କରିକି ସଜେଇ ଦେଲେ, ବହୁତ ଖୁସି ଲାଗିଲା।
ହୁଁ
ଏଇଟା ଥରୁଥାଏ, ଦେହ ଥରୁଥାଏ, କେବେ କରିନୁ ପ୍ରୋଗ୍ରାମ ନା, ଦେହ ଥରୁଥାଏ।
ହୁଁ ହୁଁ
ଯେତେବେଳେ ଷ୍ଟେଜରୁ ଆସିକି ନାଚିକି ଆସିଲି, ଗୁରୁ ଦାଦା ଭାଇମାନେ ସମସ୍ତେ ବହୁତ ମାନେ ଆନନ୍ଦିତ ହେଲେ, କହିଲେ ବଢ଼ିଆ ନାଚିଲା, ବଢ଼ିଆ ଗାଇଲା।
ହୁଁ ହୁଁ
ସେଇଟା ହେଉଛି ମୋତେ ବହୁତ ଖୁସି ଲାଗିଥିଲା। ସେଇଦିନରୁ ଇଣ୍ଟରେଷ୍ଟ ଲାଗିଲା ଯେ ଗୁରୁଙ୍କର କିଛି ଶିକ୍ଷା କରିବା, ଦଣ୍ଡ ଜଗତକୁ କେମିତି ପାଦ ବଢ଼ାଇବା।
ହୁଁ।
ତାଙ୍କ ଗୁରୁଙ୍କ ଆଶୀର୍ବାଦ ନେଇ ମୋ ପିତାମାତାଙ୍କ ଆଶୀର୍ବାଦ ନେଇ ଏପର୍ଯ୍ୟନ୍ତ ଚାଲିଛି ସାର୍।
ହଉ, ତେବେ ଆପଣ ବର୍ତ୍ତମାନ କେଉଁ କେଉଁ ଅଭିନୟ ଜାରି ରହିଛି ସେ ବିଷୟରେ ସୂଚନା ଟିକେ ଦିଅନ୍ତୁ।
ଏବେ ସାର୍ ତ କଲେ ବାଦି ଦଣ୍ଡରେ କଲେ ରାଧା ପାର୍ବତୀ କାରଣୀ, 13 ଦିନରେ କଲେ ହାଡ଼ି ବି କରିଦେଉଛି, ଯୋଗୀ କରିଦେଉଛି, ବୀଣାକାର କରିଦେଉଛି 13 ଦିନ ଦଣ୍ଡ ଭିତରେ।
ହୁଁ। ହଉ ହଉ, ତେବେ ଆପଣ ଜେଣ୍ଟସ୍ ରୋଲ୍ ମଧ୍ୟ କରୁଛନ୍ତି ନାଇଁ କି?
ଆଉ ଆଜ୍ଞା।
ତେବେ ସେଇ ଜେଣ୍ଟସ୍ ଅଭିନୟ, ମେହେନ୍ତର ଅଭିନୟରୁ ଆମ ଦର୍ଶକମାନଙ୍କ ପାଇଁ ଦୁଇ ପଦ ଗୀତ ସାର୍ ରଖନ୍ତୁ।
ଆମ ଗୁରୁଙ୍କର ଲେଖା ଗୋଟେ ଶିଖିଥିଲି ସାର୍ ସେତେବେଳେ। ଏବେ ତ ଏଇଠୁ କପି ଗୀତ ଗାଇଦେଉଛି, ଯେମିତି ଗୋଟେ ଗୋଟେ ଗାଇଦେଉଛି ଗୁରୁଙ୍କର ଲେଖା ଦେଖା।
ହୁଁ।
ବାଜରେ ମଜୁଡ଼ି ମହୁରି ସାରେ ଗାମା ପାଦାନି ନାମ ଧରି, ବାଜରେ ମଜୁଡ଼ି ମହୁରି ଗ୍ରାମ ମୁଣ୍ଡେ କରିଛି ଘର, ସେବା କରେ ସାନ୍ତଙ୍କର ମନରେ ମୋହର ନଥାଏ ଧିକାର, ସେବା କରୁଥାଏ ସାନ୍ତଙ୍କର ବାଜରେ ମଜୁଡ଼ି ମହୁରି। ଏଇଭଳିଆ ସାର୍ ଗୀତଟା ଥିଲା, ବେଶୀ ମନେ ପଡ଼ୁନି।
ହଉ, ବହୁତ ସୁନ୍ଦର କଥା। ତାହେଲେ ବହୁତ ଦିନ ତ ଗୀତକୁ ମନେ ପକାଇ ଗାଇବା ବହୁତ କଷ୍ଟକର। ତେବେ ସାର୍, ଯେଉଁ ଦିନଠାରୁ ଦଣ୍ଡ ନୃତ୍ୟରେ ଅଂଶଗ୍ରହଣ କଲେ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ମାନେ କେଉଁ କେଉଁ ଅନୁଷ୍ଠାନ ଦେଇ ଆସିଛନ୍ତି, ଟିକେ ସେଇ ବିଷୟରେ ସୂଚନା ଦେବେ ସାର୍।
ଅନୁଷ୍ଠାନ ସାର୍ କହିଲେ ପ୍ରଥମରେ ଆମ ଗୁରୁ ଆମକୁ ହିଁ ବାହାରକୁ ନେଇଛନ୍ତି।
ହୁଁ
ପ୍ରଥମରେ କହିଲେ ବାଦି ଦଣ୍ଡ ଷ୍ଟେଜ ଛିଡ଼ା ହେଇଛି ବୋଲେ ପାଶ ଗାଁରେ ଗୋଟେ ପଦମ ପୋଖରୀ ବୋଲି ପାର୍ଟି ଥିଲା। ପଦମ ପୋଖରୀ ଭଲ ଭଲ ନାଚ କରୁଥିଲା।
ହୁଁ
ଆମ ଗୁରୁ ନିଜେ ଶିଖେଇ ଦେଲେ।
ହୁଁ
ପ୍ରଥମ ଷ୍ଟେଜ ସେ ମୋତେ ଶିଖେଇଛନ୍ତି।
ହୁଁ
ପ୍ରଥମରେ ସନକ ସହିତ ଆମର ଯେ ମଲେଇ କହୁଛନ୍ତି କାଶିଆଡ଼ି ସହିତ ବାଦି ହେଉଥିଲା।
ହୁଁ
ସେପଟେ ଜିରାଳ ପଟେ ଗୋଟେ ଗୁରୁଡ଼ିଆ ବୋଲି ଗାଁ ଥିଲା, ସିଲ୍ ପେନାଲ ବାଦ ଆଜ୍ଞା ଥିଲା ସେତେବେଳେ।
ହୁଁ ହୁଁ
ମାନେ ପୂର୍ବତନ ମେହେନ୍ତ୍ରାଣୀ କହିଲେ ଗଣିଆ ଭାଇ ସେପଟେ, ରାହୁଲ ଭାଇ ସେମାନେ ଥିଲେ।
ହୁଁ
ସେଇଠୁ ପ୍ରଥମରେ ସିଲ୍ ଆଣିଥିଲା ପଦମ ପୋଖରୀ କାଶିଆଡ଼ି ପାଖରୁ।
ହୁଁ।
ପ୍ରଥମରେ ସେଇ ପାଟିରେ ନାଚିଲୁ, ତାପରେ ବହୁତ ପାଟିରେ ମୁଁ ନାଚିଛି।
ତଥାପି କେଉଁ କେଉଁ ଅନୁଷ୍ଠାନ ଦେଇ ଆସିଛନ୍ତି ସେ ବିଷୟରେ ଟିକେ ସୂଚନା ଦିଅନ୍ତୁ।
ଅନୁଷ୍ଠାନ କଲେ କାମାକ୍ଷାନଗର, ଅନନ୍ତପୁର, ତାପରେ ଷ୍ଟାର୍ଟ କରିଥିଲୁ ମହୁଲପାଳ, ତାପରେ ଯାଇଥିଲୁ କରଡ଼ାଗାଡ଼ିଆ।
ହୁଁ ହୁଁ ହୁଁ
ଆମର ଯେଉଁ ପ୍ରଶ୍ନ ବାବୁ ରାଧା ଅଛନ୍ତି ହେମସରପଡ଼ା ବି ସାଇଡ଼୍ ରୋଲରେ କେତେଥର ଡାକିଛନ୍ତି, ମୁଁ ଯାଇଛି।
ହୁଁ
ତାପରେ ମାନେ ନାଚିଛି ବହୁତ ପାଟେ, ମଠ କରବଳା ବାଦି ସବୁ ବହୁତ ପାଟେ ଯାଇକି ଏବେ ବେଶୀ ଡେଭଲପ୍ ହେଲେ କାଶିଆଡ଼ିରେ ରାଧା ପାର୍ବତୀ।
ହୁଁ ହୁଁ।
କାଶିଆଡ଼ି ପାଟିରେ ବହୁତ ମାନେ ସମସ୍ତେ ଜାଣିଲେ ଆଉ ଜଣେ ରାଧା ପାର୍ବତୀ ପିଲା ଅଛି ବୋଲି। ଆଉ
ଏବେ କେଉଁ ଅନୁଷ୍ଠାନରେ ଆପଣ ଅଛନ୍ତି?
ଏବେ ଆଜ୍ଞା ନାଲକୋ ଅମାନ୍ତପୁର ବଳରାମ ପ୍ରସାଦ।
ଆମର ନାଲକୋ ଅମାନ୍ତପୁର ବଳରାମ ପ୍ରସାଦରେ କେଉଁ କେଉଁ କଳାକାର ଅଛନ୍ତି ସେ ବିଷୟରେ ଟିକେ ସୂଚନା ଦିଅନ୍ତୁ।
ଡ୍ୟାନ୍ସ କଳାକାର ଅଛନ୍ତି ବିଭୁ ସାର୍, ଆଉ ଇଏ ଅଛନ୍ତି ମହେନ୍ଦ୍ର ଭାଇ ବୋଲି ଜଣେ ଅଛନ୍ତି, ଆଉ ରାଜନା ଏମିତି ମ୍ୟାନେଜର ଏମିତି ଶିବ ଯୋଗୀ ବି କରୁଛନ୍ତି, ଆଉ ଆମର ନାବିକ ଅଛନ୍ତି
ହୁଁ। ସମୀର।
ସମୀର ବାବୁ, ଭଲ କଳାକାର ଅଛନ୍ତି।
ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଦର୍ଶକ ବନ୍ଧୁଙ୍କୁ କହି ରଖୁଛି, ଯଦି ଆମର ବଳରାମ ପ୍ରସାଦ ଅମାନ୍ତପୁର ଦଣ୍ଡ ନୃତ୍ୟର ଅନୁଷ୍ଠାନ କଳାକାରମାନଙ୍କୁ ଦେଖିବାକୁ ଚାହୁଁଛନ୍ତି ବା ବିବି ଭାଇକି ଦେଖିବାକୁ ଚାହୁଁଛନ୍ତି, ତେବେ ବଳରାମ ପ୍ରସାଦର ମ୍ୟାନେଜର ସହିତ ଯୋଗାଯୋଗ କରନ୍ତୁ ଏବଂ କଳାକାରମାନଙ୍କର ପରଫର୍ମାନ୍ସକୁ ଦେଖିବାକୁ ପାଇପାରିବେ। ତେବେ ସାର୍, ଆପଣ ଯେଉଁ ଦଣ୍ଡ ନୃତ୍ୟରୁ ଯେତିକି ପାରିଶ୍ରମିକ ମୂଲ୍ୟ ପାଉଛନ୍ତି, ସେତିକିରେ ଆପଣଙ୍କର ପରିବାର ପ୍ରତିପୋଷଣ କରିବାରେ କିଛି ସହାୟକ ହୁଏ ନା ଆପଣ କ'ଣ କହିବେ ସେ ବିଷୟରେ?
ହେଉଛି ଏବେ ହେଉଛି, ଆଗେ ତ କିଛି ହେଉନଥିଲା। ଆମେ ଖାଲି ଗୁରୁ ଡାକିଲା ମାନେ ଯାଉଥିଲୁ, ବାହାର ବାଟ ନାଚ କରୁଥିଲୁ, ଯାହା ଖାଲି ବାଟ ଖର୍ଚ୍ଚ ଦିଅନ୍ତି, ଚା ପାଣି ଖର୍ଚ୍ଚ ଦିଅନ୍ତି ସେତେବେଳେ ଥିଲା।
ହୁଁ ହୁଁ ହୁଁ
ଏବେ ତ କହିବାକୁ ଗଲେ କଳାଟା ଆମେ ବିକ୍ରି କଲା ଭଳିଆ ଦରମା ପାଉଛୁ, କିଛି ଚଳୁଛି।
ହୁଁ
କିନ୍ତୁ ଅନ୍ୟ ବି ସଂସ୍ଥା ଅଛି ଆଜ୍ଞା ଆମର। ପ୍ରକୃତରେ ତ କେବଳ ଦଣ୍ଡରେ ବୋଲି ନା ନାହିଁ, ଅଲଗା ସଂସ୍ଥା ବି ସାର୍ ଅଛି।
ହୁଁ
ଏବଂ ପୂର୍ବରୁ ତ କହିଥିଲି ଆପଣଙ୍କୁ ସଂସ୍ଥା ଅଛି।
ହୁଁ
ଦଣ୍ଡ ତ ଗୋଟେ ଖୁସି ବାସିର ଦିନ, ସାଙ୍ଗସାଥି 5-10 ମିଳିଗଲେ ଖର୍ଚ୍ଚ ହେଇଯାଉଛି ସିଆଡ଼େ, 4-5 ଖୁସି ବାସି ସାଙ୍ଗସାଥି ମିଳିଗଲେ ଗୋଟେ 500 ହଜାର ଖର୍ଚ୍ଚ ହେଇଯାଉଛି, ସେମିତି କିଛି ନାହିଁ।
ହୁଁ ହୁଁ। ହଉ, ତେବେ ଆପଣ ଆଉ କାହା କାହାକୁ ଗୁରୁ ରୂପେ ଗ୍ରହଣ କରିଛନ୍ତି ସେ ବିଷୟରେ କ'ଣ ସୂଚନା ଦେବେ?
ନାଇଁ ସାର୍, ଗୁରୁ ଭଳିଆ ମାନେ, କିନ୍ତୁ ଗୁରୁ ଭଳିଆ ଗ୍ରହଣ କରିନି। ଏଇ ମୋ ପ୍ରଥମ ଗୁରୁ, ଇଏ ବି ମୋ ଶେଷ ଗୁରୁ।
ହୁଁ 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 ହୁଁ
ସିଏ ଯେତିକି ବିଦ୍ୟା ଦେଇଛନ୍ତି, ତଥାପି ମୁଁ ମାନେ 100ରୁ 70 80 ଖଣ୍ଡେ ଯାଇଛି, କିନ୍ତୁ 100 ବି ପୂରଣ କରେନି।
ହୁଁ ହୁଁ।
ମୋର କେତେବେଳେ ଅଭାବ କରିନାହାନ୍ତି, ଏଇ ଜିନିଷଟା ଏଇ ଗୀତଟା ଦିଅ କେବେ ମନା କରିନାହାନ୍ତି, ଏଇ ପ୍ରଶ୍ନ ଉତ୍ତର ଦିଅ କେବେ ମନା କରିନାହାନ୍ତି, କେବେ କହିନାହାନ୍ତି, କହିବେନି ବି। ମୋର ଯେତିକି ଅନୁମାନ ଅଛି, ତାଙ୍କରି ଆଶୀର୍ବାଦ ନେଇକି ମୁଁ ଦଣ୍ଡ ଚାଲୁଛି।
ହଉ, ତେବେ ନିଜର କୌଣସି ଭୁଲ ପାଇଁ ଗୁରୁ କେବେ ମାଡ଼ ବା ଗାଳି କରିଛନ୍ତି, ସେ ବିଷୟରେ କ'ଣ ସୂଚନା ଦେବେ?
ନାଇଁ ଆଜ୍ଞା, ଭୁଲ ପାଇଁ ଗୋଟିଏ ଥର ଆମର ବହିରେ
ହୁଁ
ଗୋଟେ ଶନିଚର ପୂଜା ଥିଲା, ଗୋଟେ ରାଜକୁମାର ରୋଲ ଦେଇଥିଲେ, ମାନେ ନା ହସି ହସି ଭ୍ରାତକୁ ଭାତ କହିଦେଇଥିଲି, ଭ୍ରାତକୁ ଭାତ କହିଦେଇଥିଲି।
ହୁଁ ହୁଁ
ଖାଲି ଦା ଲେଖି ଦେଇଥିଲେ ଥରେ। ବାଡ଼ାନ୍ତିନି, ସେ ମୋ ମାମୁଁ ହିସାବ ହବ ତ, ବାଡ଼ାନ୍ତିନି, କିନ୍ତୁ ତାଙ୍କୁ ମାନେ ଟାଣ କରିଦେବେ, ଡରିଲାଠୁ ଆହୁରି ଭୟଙ୍କର ଲାଗେ।
ହୁଁ
ଏମିତି ଗୋଟିଏ ଥର ହେଇଥିଲା, ନହେଲେ କେବେ ଏମିତି ଗାଳି ଗଲଜ କି ମାଡ଼ ଦେଇନାହାନ୍ତି।
ହଉ, ତେବେ ଆପଣ ତ ରାଧା ଅଭିନୟ କରୁଛନ୍ତି, ସେଇ ରାଧା ଅଭିନୟରୁ ଆମ ଦର୍ଶକମାନଙ୍କ ପାଇଁ ଦୁଇ ପଦ ରଖିବେ।
ବନ୍ଦନା
ବନ୍ଦନା ହଉ, ରାଧାକାନ୍ତ ହଉ, ଯେକୌଣସି ଗୀତ ହଉ ଆଉ।
ସାର୍ଙ୍କର ଗୋଟେ କାନ୍ଦ ଗୀତ ପଦେ ଗାଇବା।
ହୁଁ।
ଯମୁନା ବଢୁଅଛି ହୋଇ ପ୍ରକ୍ଷର, ନାବ ଭାସୁଛି ଜଳେ 16 ପ୍ରକାର ହେ ମୁରଲୀଧର, ବେଳକୁ କିମ୍ପା ପ୍ରଭୁ ହେଲ ପଥର ହେ ମୁରଲୀଧର। ଏ ଆଜ୍ଞା ଆମ ଗୁରୁଙ୍କ ଲେଖା।
ବହୁତ ସୁନ୍ଦର। ତେବେ ଆପଣ ତ ରାଧା ଅଭିନୟ କରୁଛନ୍ତି, କେଉଁ କେଉଁ ନାବିକମାନଙ୍କ ସହିତ ଅଭିନୟ କଲେ ନିଜକୁ ବହୁତ ଆତ୍ମସନ୍ତୋଷ ଲାଗେ, ସେ ବିଷୟରେ କ'ଣ କହିବ?
ନାବିକ ସାର୍ କହିଲେ ଦଣ୍ଡ ଜଗତ ତ କହିଲେ ମେରିକୋଟ ହେଲେ ନିର୍ମଳ ସାର୍, ନାବିକ ବିନୋଦ ସାର୍, ଭାଗୀରଥି ସାର୍, ଏମାନଙ୍କ ସହିତ ମାନେ ବାଦି କଲେ କିଛି ଜ୍ଞାନ ଶିଖିବାକୁ ପଡ଼େ।
ହୁଁ ହୁଁ ହୁଁ
କାହିଁକି ସେ ଗୁରୁଜନ ଭଳିଆ ଲୋକ, ଆମ ଗୁରୁଙ୍କ ବୟସର ସେ ଲୋକ, ମୁଁ ତାଙ୍କୁ ଗୁରୁ ନହେଲେ ବି ସୁଦ୍ଧା ଗୁରୁ ଭଳିଆ ତାଙ୍କୁ ସମ୍ମାନ ଦିଏ, ଗୁରୁ ଭଳିଆ ମୁଁ ମାନେ।
ହୁଁ। ହଉ, ତେବେ କେଉଁ କେଉଁ ରାଧାମାନଙ୍କ ସହିତ ପ୍ରତିଦ୍ୱନ୍ଦିତା କଲେ ଭଲ ଲାଗେ, ସେ ବିଷୟରେ କ'ଣ କହିବେ?
ପ୍ରତିଦ୍ୱନ୍ଦିତା ସାର୍ ତ କହିଲେ ସୌନ୍ଦର୍ଯ୍ୟ ରାଧା କହିଲେ ଏବେ ଆମ ସାଙ୍ଗ ଭଳିଆ ଯିଏ ଅଛନ୍ତି ପ୍ରସନ୍ନ ବାବୁ, ତାଙ୍କର ମୋର ଏବେ ସୁଦ୍ଧା କେବେ ପ୍ରତିଦ୍ୱନ୍ଦିତା ପଡ଼ିନି କି କେବେ ପଡ଼ିବନି ବୋଲି ମୁଁ ଭାବୁଛି।
ହୁଁ ହୁଁ ହୁଁ
ଆଉ ତାପରେ ଭାଗଲ ଭାଇ, ସେମାନେ ଭାଗଲ ଭାଇ ସାଙ୍ଗେ ସେମାନେ ଜ୍ଞାନୀ ଟିକେ ଅଛନ୍ତି ଆମର ସେମାନେ, ଆଉ ଭଲ ଭଲ ପିଲା ଅଛନ୍ତି, ସମସ୍ତେ ଅଛନ୍ତି।
ହୁଁ
ସେମିତି ସାର୍ କାହାକୁ ଛୋଟ ଭାବିପାରିବାନି, କାହାକୁ ବଡ଼ ବି କହିପାରିବାନି।
ହୁଁ
ଏମିତି ସୌନ୍ଦର୍ଯ୍ୟ ସାହିତ୍ୟ ଜ୍ଞାନ କଲେ ଆମର ଯୋଗାଡ଼ିଆ ଦାଦା ପ୍ରସନ୍ନ ବାବୁ, ସେମିତି ସବୁ ଅଛନ୍ତି। ତାକୁ ବଳି ସେ ତାକୁ ବଳି ଅଛନ୍ତି, କାହାକୁ ତ ଛୋଟ ବଡ଼ ଆମେ କହିପାରିବାନି, ଅଛନ୍ତି ସାର୍।
ହୁଁ। ହଉ, ତେବେ ପୂର୍ବର ଦଣ୍ଡନୃତ୍ୟ ଏବଂ ଆଜିର ଦଣ୍ଡନୃତ୍ୟ ମଧ୍ୟରେ କେତେ ପ୍ରଭେଦ ଅଛି, ସେ ବିଷୟରେ କ'ଣ କହିବେ?
ପ୍ରଭେଦ ସାର୍ କହିଲେ ଆଗେ ଥିଲା ଯାହା ଚାଲୁଥିଲା ପୌରାଣିକ ବିଷୟ, ବନ୍ଧା ଗୀତ
ହୁଁ ହୁଁ
ସବୁ ଥିଲା। ଏବେ ଆଲବମ୍ ଟିକେ ପଶିଲା। ଆପଣ ବି ମୋର ରେକର୍ଡ଼ିଂ କରିଛନ୍ତି ଆଲବମ୍, ଗାଇବା ପାଇଁ ବି ଭଲ ପାଏନି, ଆପଣ ଜାଣିଥିବେ।
ହୁଁ
ଆଲବମ୍ ଏବେ ବି ମୁଁ ଭଲ ପାଉନି। ସାହି ପିଲାମାନେ ଆଲବମ୍ ଗାଇବେ, ଚମ୍ପୁ, ତ୍ରିପଟା, ଝୁଲା, ନଦିଆ ଏଗୁଡ଼ା ଗାଇବା ପାଇଁ ଟିକେ ମୋତେ ଭଲ ଲାଗେ।
ହୁଁ
ଏବେ ଚାଲିଛି, କାହିଁକି ଯୋଉ ଯୋଗକୁ ଯୁଗ ନେଇକି ସବୁ କାର୍ଯ୍ୟକ୍ରମ ଚାଲୁଛି। ଏବେ ଆଧୁନିକ ଯୁଗ ହେଇଗଲା, ତେଣୁ ଆଧୁନିକ ଭଲ ପାଉଛନ୍ତି।
ହୁଁ। ନିହାତି।
ତେଣୁ ଆମର ବୟୋଜ୍ୟେଷ୍ଠ ଲୋକମାନେ, ଆମର ଯେଉଁ ଦର୍ଶକ ଆସି ଅଛନ୍ତି, ବୃଦ୍ଧମାନେ, ସେମାନେ ପୌରାଣିକ ଗୀତକୁ ନେଇକି ଶୁଣିବା ପାଇଁ ଚେଷ୍ଟା କରୁଛନ୍ତି।
ହୁଁ।
ସବୁଟା ଚାଲିଛି ସାର୍ ସେମିତି। ଆଉ
ହଉ, ତେବେ ଓଡ଼ିଶାରେ ତ ଆମର ଅନେକ ଲୋକକଳା ଅଛି, ସେଥିମଧ୍ୟରୁ 13ଟି ହେଉଛି ଲୋକକଳା ମୁଖ୍ୟ, ସେଥିମଧ୍ୟରୁ ଦଣ୍ଡନୃତ୍ୟ ଆମର ଗୋଟିଏ ଲୋକକଳା। ତାହେଲେ ଏଇ ଯେଉଁ ଦଣ୍ଡନୃତ୍ୟ ଲୋକକଳା ଆମ ଓଡ଼ିଶା ସରକାର ମାନ୍ୟତା ଦେଲାଣି ନା ଦେଇନାହିଁ, ସେ ବିଷୟରେ କ'ଣ ସୂଚନା ଅଛି ଆପଣଙ୍କ ପାଖରେ?
ସାର୍ ଆମର ସଂଘ ତ ଆମର ଅନୁଗୋଳ ହେଇଗଲାଣି, ଢେଙ୍କାନାଳ ହେଇଗଲାଣି।
ହୁଁ
ଏତିକି ଆମେ ଖୁସି ହବୁ ଯଦି ଆମ ଓଡ଼ିଶା ସରକାର ଦଣ୍ଡ କଳା ପାଇଁ କିଛି ସାହାଯ୍ୟ କରନ୍ତେ, କିମ୍ବା ଆମ କଳାକାରମାନେ ଯେଉଁମାନେ ମାନେ ବୟୋଜ୍ୟେଷ୍ଠ ହେଇଯାଉଛନ୍ତି, ଅବସର ନେଇଗଲେଣି, ତାଙ୍କ ପାଇଁ କିଛି ସୁବିଧା, ଯେମିତି କୀର୍ତ୍ତନ କଳାକାରମାନଙ୍କୁ ଭତ୍ତା ଆକାରରେ ଦିଆଯାଉଛି, ଆମ ଦଣ୍ଡ କଳାକାରମାନଙ୍କୁ ଯେତେବେଳେ ଆମଠୁ ବୟସ ଯିଏ, ଆମେ ଏବେ ବି କହୁନୁ ଆମେ କଳାକାର ବୋଲି, ବୟୋଜ୍ୟେଷ୍ଠ ମାନେ ଗୁରୁଜନ ମାନେ ବହୁତ ଗୁଡ଼ିଏ ଇସ୍ତଫା ନେଇଗଲେଣି, ଦଣ୍ଡ ଆଉ କରୁନାହାନ୍ତି, ତାଙ୍କ ପାଇଁ ଭତ୍ତା ସୁବିଧା କଲେ ଟିକେ ଋଣୀ ହୁଅନ୍ତୁ କିମ୍ବା ଆପଣଙ୍କ ଖୁସି ହୁଅନ୍ତୁ ତାଙ୍କ କଥା ନେଇକି।
ହୁଁ। ଅବସର ନେଇଗଲେଣି। ହୁଁ ହୁଁ ହୁଁ।
ଆଉ
ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଆପଣ ତ ପାର୍ବତୀ ଅଭିନୟ ମଧ୍ୟ ଖୁବ୍ ସୁନ୍ଦର କରନ୍ତି, ତେବେ ସେ ପାର୍ବତୀ ଅଭିନୟରୁ ଆମ ଦର୍ଶକମାନଙ୍କ ପାଇଁ ଦୁଇ ପଦ ରଖିବେ।
ବିଜୟ ତାଣ୍ଡବ ନୃତ୍ୟରେ ଗିରି ନନ୍ଦିନୀ ଗୋ, ବିଜୟ ତାଣ୍ଡବ ନୃତ୍ୟରେ ହସ୍ତେ ଅର୍ଘ୍ୟ ଥାଳି ସଙ୍ଗେ ସଖୀଙ୍କୁ ଘେନି ଗୋ ବିଜେ ତାଣ୍ଡବ ନୃତ୍ୟରେ। ଏଇଟା ସାର୍ ଗୁରୁଙ୍କ ଲେଖା, ମୁଁ ଯାହା ସବୁ ଗୁରୁଙ୍କ ଲେଖା।
ହଉ ହଉ। ତେବେ ଆଜିର ଯୁଗରେ ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କର କଳାର ପ୍ରଚାର ପ୍ରସାର ହୋଇପାରୁଛି। ତେବେ ୟୁଟ୍ୟୁବକୁ ନେଇ ଆପଣଙ୍କର ମତାମତ କ'ଣ ଦେବେ? ୟୁଟ୍ୟୁବ୍ ଦ୍ୱାରା କଳାର ବିକାଶ ହେଉଛି ନା ଅବନତି ହେଉଛି, ସେ ବିଷୟରେ କ'ଣ ମତାମତ ଦେବେ?
ଆଜ୍ଞା। ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ତ ଦଣ୍ଡ ଜଗତ ପ୍ରଥମରେ
ହୁଁ
ମାନେ ୟୁଟ୍ୟୁବ୍ ରେକର୍ଡ଼ିଂ କରି ଛାଡ଼ିବା ପରେ ଆମର ଆପଣ ପ୍ରସାଦ ଭାଇ ଆଉ ଜେରକ୍ସ ଲିପୁ, କିଙ୍ଗ ଦେବା, ଏମାନେ ପ୍ରଥମରେ ହାଇଲାଇଟ୍ କରିଛନ୍ତି।
ହୁଁ ହୁଁ ହୁଁ
ଭଲ ଲାଗୁଛି, କାହିଁକି ଅନ୍ୟ ଲୋକ ଭଲ, ଆମେ କଳାକାର ଭଲ ଲାଗୁଛି। ୟୁଟ୍ୟୁବରେ ମାରିକି ଆମେ ସର୍ଚ୍ଚ କରି ଦେଖିଲେ ମାନେ କେଉଁ ଗାୟକ କେମିତି ଗାଉଛନ୍ତି, କେଉଁ ନାବିକ କେମିତି ଗାଉଛନ୍ତି, ତାଙ୍କ ସହିତ ପଡ଼ିଲେ ଆମେ କେମିତି କ'ଣ ପରଫର୍ମାନ୍ସ କରିବା, କେମିତି ଗାଇବା, ସେଗୁଡ଼ାକ ଜାଣିବାକୁ ପଡ଼ୁଛି।
ହୁଁ ହୁଁ ହୁଁ
ଆଉ କେଉଁ ସାର୍ କେଉଁ ପ୍ରଶ୍ନ ପଚାରୁଛନ୍ତି, ଯେହେତୁ ଆମେ ରାଧା ରୋଲ୍ କରୁଛୁ, ପାର୍ବତୀ ରୋଲ୍ କାରବାଣୀ ସବୁ ଛାଡ଼, ରାଧା ରୋଲ୍ କରୁଛୁ, ମାନେ କେଉଁ ନାବିକ କ'ଣ ପଚାରୁଛି ୟୁଟ୍ୟୁବ୍ ମାଧ୍ୟମରେ ସେଟା ସର୍ଚ୍ଚ କରା, ଆମେ ସର୍ଚ୍ଚ କରିକି ଦେଖୁଛୁ।
ହୁଁ ହୁଁ ହୁଁ
ତାପରେ ମାନେ ପୁରାଣ ଶାସ୍ତ୍ର ଟିକେ ଦେଖିବାକୁ ପଡ଼ୁଛି, କିମ୍ବା ଗୁରୁଙ୍କୁ ପଚାରିବାକୁ ହେଉଛି ଯେଉଁ ଏଇ ସାର୍ଙ୍କ ସହିତ ଆଜି ଅଛି, ଏଇଟା ସେ ପଚାରୁଛନ୍ତି, ଏଇଟା ଗୁରୁ କ'ଣ ହେବ, ସେ ଗୋଟେ ପ୍ଲାନ୍ ଦେଉଛନ୍ତି, କହୁଛନ୍ତି ଏଇଟା ଏମିତି ହେବ ସେମିତି ହେବ, ସେଇଟା ମୋ ମୁଣ୍ଡରେ ପୁଣି ଶିଖିକି ଯାଇକି ସେଇଟା କରିବାକୁ ପଡ଼ୁଛି।
ହୁଁ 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 ହୁଁ।
ଭଲ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଧନ୍ୟବାଦ।
ହଉ, ତେବେ ଯେଉଁ ଦିନଠାରୁ ଦଣ୍ଡନୃତ୍ୟରେ ଅଂଶଗ୍ରହଣ କଲେଣି ଆଜି ପର୍ଯ୍ୟନ୍ତ ଗୋଟେ ଖୁସିର ମୁହୂର୍ତ୍ତ କୁହନ୍ତୁ, ଯେଉଁଟାକି ସବୁଦିନ ପାଇଁ ସ୍ମରଣୀୟ ହିଁ ମନେ ରହିବ, ଖୁସିର ମୁହୂର୍ତ୍ତ।
ଖୁସିର ମୁହୂର୍ତ୍ତ ହେଲେ ସାର୍ ମୋ ଦଣ୍ଡ କଲ୍ ହେଲା ମାତ୍ରେ ମୁଁ ଖୁସି।
ହୁଁ
ସେ ମୋର ଯେତେ ଘରେ କାମ ଥାଉ ସୁଦ୍ଧା ମୋ ଯିବାଟା ଯିବି।
ହୁଁ ହୁଁ। ତଥାପି ଗୋଟେ ଦିନ ସେୟାର କରନ୍ତୁ, କେମିତି ମାନେ ପ୍ରାଇଜରେ ଖୁସି ହଉ ବା ସେଲ୍ଫି ନେବାରେ ଖୁସି ହଉ କି ପୁରା ବହୁତ ଦର୍ଶକ, ଗୋଟେ ଖୁସିର ମୁହୂର୍ତ୍ତ ଯେଉଁଟା ଗୋଟେ ସେୟାର କରନ୍ତୁ।
ପ୍ରାୟ ସାର୍ ଏଇ ବର୍ଷ କଥା କହୁଛି, ବଳରାମ ପ୍ରସାଦ ଢେଙ୍କାନାଳ ବଳରାମ ପ୍ରସାଦ, ଇଏ ଆମ ଅମାତପୁର ବଳରାମ ପ୍ରସାଦ ହେଉଥିଲା ସେପଟେ, ବଳରାମ ପ୍ରସାଦ ଢେଙ୍କାନାଳ ହେଉଥିଲା।
ହୁଁ ହୁଁ ହୁଁ
ପାର୍ବତୀରେ ଜଣେ ଲେଡ଼ିଜ୍ କହିଲେ ଟିକେ ଆଶୀର୍ବାଦ କରିଦିଅ, 1000 ଟଙ୍କା ପ୍ରାଇଜ୍ ଦେଇଥିଲେ, 1500 1700 ଟଙ୍କା ପ୍ରାଇଜ୍ ହେଇଥିଲା।
ହୁଁ ହୁଁ ହୁଁ
ସେଇଟା ମୋର ଖୁସି ଥିଲା। ଆମ ବାମଦେବ ସାର୍ ଜଜମେଣ୍ଟ ଥିଲେ, ବାମଦେବ ସାର୍ଙ୍କ ଷ୍ଟେଜ୍ କରିବା ମୋତେ ବହୁତ ଭଲ ଲାଗେ।
ହୁଁ। ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ସେମିତି ଗୋଟେ ଦୁଃଖର ଦିନ ସେୟାର କରନ୍ତୁ, ମାନେ ଶରୀର ଅସୁସ୍ଥ ହଉ ବା ଘରର କୌଣସି ସମସ୍ୟା ଥାଉ, ଯେକୌଣସି ସମସ୍ୟା ଭିତରେ ଗତି କରୁଥିବେ କିନ୍ତୁ ଆପଣ ଷ୍ଟେଜରେ ପରଫର୍ମାନ୍ସ କରିବା ପାଇଁ ବାଧ୍ୟ ହେଉଥିବେ, ସେମିତି ଗୋଟେ ଦୁଃଖର ଦିନ ସେୟାର କରନ୍ତୁ।
ସେମିତି ଆସିଲେ ଆଜ୍ଞା ମା କାଳୀଙ୍କ ସରସ୍ୱତୀଙ୍କ ବରାଦରୁ ସେମିତି କ'ଣ କେବେ ମୋର ଦୁଃଖ ଆସିନି।
ହୁଁ ହୁଁ
କିନ୍ତୁ 13 ଦିନ ବ୍ରତରେ ଯାଇଥିଲି, ମେକଅପ୍ ହେବାକୁ ଯାଉଛି, ଜଣେ ବଡ଼ ଭାଇ, ବଡ଼ ବାପାଙ୍କ ପୁଅ ଏଇ କରୋନା ପ୍ରଥମ ଲକଡାଉନରେ ଡେଥ୍ ହେଇଗଲେ କଟକ ମେଡ଼ିକାଲରେ।
ହୁଁ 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 ହୁଁ।
ସେଇଟା ବହୁତ ମୋତେ ଦୁଃଖ ଲାଗିଥିଲା। ମେକଅପ୍ ରୁମ୍କୁ ଯାଇଛି, ମାନେ ଠାକୁରାଣୀଙ୍କ ପ୍ରସାଦ ପାଇକି ଆସିଛି, ବ୍ରତରେ ଯାଇଛି, କିନ୍ତୁ ବ୍ରତ ଗୋଟେ ଦିନ ପୂର୍ବରୁ ପିନ୍ଧିଥାନ୍ତି, କିନ୍ତୁ ପିନ୍ଧିନଥିଲି ବ୍ରତ।
ବ୍ରତରେ ଯାଇଛ? ହୁଁ ହୁଁ
ମାନେ ବହୁତ ଗୁଡ଼େ ଦୁଃଖ ଲାଗେ, ଦୁଃଖ ଲାଗିଥିଲା ଜୀବନରେ ମୋର।
ହୁଁ
କିନ୍ତୁ ମାଆଙ୍କର ବ୍ରତ କରିବା ପାଇଁ ହେଲେ ମୁଁ ସାର୍ ଦିନ ବେଳେ ପିଲା ଅଛନ୍ତି ଖଇ ପଣା ଫଣା ସବୁ ଖାଏ, ମୁଁ କିଛି ଖାଏନି, କିଛି ଖାଇବିନି, କେବଳ ଖାଇଲେ କଦଳୀ ଗୋଟେ କି ଦୁଇଟା ଖାଇବି ସେତିକି।
ହୁଁ ହୁଁ।
ଯାହା ସନ୍ଧ୍ୟାବେଳେ ମାଆଙ୍କର ଆଳତି ସରିଲା ପରେ ଯାହା ମାଆଙ୍କର ପ୍ରସାଦ ପାଇବି ସେତିକି, ବହୁତ ଖୁସି ଲାଗେ। କିନ୍ତୁ ସେଇଟା ମୋତେ ବହୁତ ଦଣ୍ଡ ଜୀବନରେ ବହୁତ ଦୁଃଖ ଲାଗିଥିଲା।
ହଉ, ତେବେ ନୂତନ କଳାକାର ପାଇଁ ଆପଣ କ'ଣ ପ୍ରୟାସ କରିବେ ବା କ'ଣ ଉପଦେଶ ଦେବେ ଯେ କି ଗୋଟେ ନୂତନ କଳାକାର ସୃଷ୍ଟି ହେବ, ଯାହାକି ଆମର ଦଣ୍ଡ କଳାରେ କଳା ବଞ୍ଚି ରହିବ, ସେ ବିଷୟରେ କ'ଣ ମତାମତ ଦେବେ?
ନୂତନ ସାରା ଶିଖିଲେ ଭଲ। ଦଣ୍ଡ କଳା ଗୋଟେ ମାନେ ପୌରାଣିକ କଳା।
ହୁଁ
ଆମର ସାର୍ ପାଲା ବି ଗୋଟେ କଳାକାର ଅଛନ୍ତି, ପାଲା ଏଇ ବି ପୁରାଣ ମାଧ୍ୟମ, କିନ୍ତୁ ପାଲା ହେଉଛି କ'ଣ, ପ୍ରଶ୍ନ ଗୋଟେ କଲେ ପେଣ୍ଟିଂରେ ଗୋଟେ ଆର ଗାୟକ ଥିବେ, ସେ ଯେଉଁଆଡ଼େ ଗୋଟେ କଲଚର କରିକି କହିବେ।
ହୁଁ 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 ହୁଁ
କିନ୍ତୁ ଦଣ୍ଡ କଳା ସାର୍ ଏମିତି ଗୋଟେ କଳା, ସାମ୍ନା ସାମ୍ନି ମାନେ 5 ମିନିଟ୍ 1 ସେକେଣ୍ଡ 2 ସେକେଣ୍ଡ ଭିତରେ ଉତ୍ତର କହିବାକୁ ପଡ଼ିବ।
ହୁଁ ହୁଁ।
ତେଣୁ ଦଣ୍ଡ କଳାକୁ ସାର୍ ମୁଁ ଭଲ ପାଏ, କାହିଁକି କଲଚର ପାଇଁ।
ନିହାତି।
ପୁରାଣ ଶାସ୍ତ୍ର ନ ପଢ଼ିନଥିବ ଯିଏ ଦଣ୍ଡ କଳା କରିପାରିବନି, ଆଉ ଦେଖିବାକୁ ପଡ଼ିବ।
ହୁଁ ନିହାତି।
ଗୋଟେ ଷ୍ଟେଜରେ ଝଟକା ଖାଇଲେ ତାର ଦିନ ମନେ ପଡ଼ିଯିବ ପୁରାଣ ବହିପତ୍ର ଆଡ଼େଇବା ପାଇଁ ଟିକେ। ଦଣ୍ଡ କଳା ତ ବହୁତ ମୋତେ ଭଲ ଲାଗେ ସାର୍। ମାନେ ଯେଉଁ କଳାକାର ଅଛନ୍ତି ଏବେ ନୂଆ ନୂଆ କଳାକାର ବାହାରୁଛନ୍ତି, କେବଳ ପୁରାଣ ଶାସ୍ତ୍ର ଦେଖନ୍ତୁ, ପୁରାଣ ଶାସ୍ତ୍ର ଶିଖିଲା ପରେ ନାଁଟା ଡେଭଲପ୍ ହେବ।
ହୁଁ। ହଉ, ତେବେ ଆପଣ ଆମର ଯେଉଁ କାର୍ଯ୍ୟକ୍ରମ କିଛି ଜଣା ଆଉ କିଛି ଅଜଣା, ଏ କାର୍ଯ୍ୟକ୍ରମ ଉପରେ ଆପଣ କ'ଣ ମତାମତ ଦେବେ?
ସାର୍, ମୁଁ ଆପଣ ବହୁତ ମାନେ ଖୁସି ଲାଗୁଛି। ଆପଣମାନେ ସମସ୍ତଙ୍କ ପାଖକୁ ଯାଇ ବାଇଟ୍ ନେଇକି ଚ୍ୟାନେଲକୁ ସରପ୍ରାଇଜ କର। ଆମେ ବି ଦର୍ଶକବାସୀ କହୁଛୁ, ସରପ୍ରାଇଜ କରନ୍ତୁ। ଆଉ ଆପଣ ଆସିଛନ୍ତି ମାନେ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ଭଲ।
ହଉ, ତେବେ ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ମୋତେ ଦେଇଥିବାରୁ ମୁଁ ଆପଣଙ୍କ ପାଖରେ ଚିରଋଣୀ। ଜଗନ୍ନାଥ ପାଖରେ ଏତିକି ନିବେଦନ ରଖିବି, ଆପଣଙ୍କର କଳାର ଉତ୍ତରୋତ୍ତର ଉନ୍ନତି ହେଉ, ଆପଣ ଜଣେ ସୁଦକ୍ଷ କଳାକାର ହିସାବରେ ଆମ ଓଡ଼ିଶାରେ ସୁନାମ ଅର୍ଜନ କରନ୍ତୁ ଏବଂ 100 ବର୍ଷ ପରମାୟୁ ଦିଅନ୍ତୁ, ଏତିକି ମୋର ଜଗନ୍ନାଥ ପାଖରେ ନିବେଦନ। ତେବେ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମକୁ ଏଇଠି ବିରତି ଦେଉଛୁ, ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।